ହଜାର ବର୍ଷରୁ ଉର୍ଦ୍ଧ୍ୱ କଟକ ସହରକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଥିଲା ଅନନ୍ୟ ଅବଦାନ। ତାଙ୍କର ବେଉସା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ପାଲଟିଗଲା ବ୍ୟବସାୟ। କଟକିଆଙ୍କ ଭାଇଚାରା ଓ କଟକର ସୁସ୍ୱାଦୁକୁ ବିଡ଼ାନାସୀରୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସେ ଥିଲେ କର୍ଣ୍ଣଧାର। ରଘୁନାଥ ସାସମଲ ଓରଫ ରଘୁ ମଉସା 91 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ସତ, କିନ୍ତୁ ଏ ପାରିରେ ଛାଡ଼ି ଯାଇଛନ୍ତି ରଘୁ ଦହିବରାର ଏମିତି ଏକ ପରମ୍ପରା, ଯାହା ପିଢ଼ି ପରେ ପିଢ଼ି ମହକି ଚାଲିଛି। 1950 ମସିହା
ଦରିଆ ପାରେ।
ନୂତନ ଭାରତର ଇତିହାସ ସହ ତାଳ ଦେଇ କଟକ ଲେଖୁଥିଲା ତାର ଇତିହାସ। କଟକ ସହରର ଇତିହାସ ବାରବାଟୀ, ମହାନଦୀ ଓ ଅକ୍ଷୟ ମହାନ୍ତିଙ୍କ ବିନା ଯେପରି ଲେଖାଯାଇ ନପାରେ, ସେପରି ରଘୁ ମଉସାଙ୍କ ବିନା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ କହିଲେ ଭୁଲ ହେବ ନାହିଁ। କଟକକୁ ଯିଏ ଯେବେ ଆସିଛି, ସେ ଅଭିନେତା, ରାଜନେତା ହୁଅନ୍ତୁ ଅବା ଶିକ୍ଷାବିତ୍, କ୍ରୀଡ଼ାବିତ୍, ଅଫିସର ବା ସାଧାରଣ ଲୋକ, ସମସ୍ତେ ଖୋଜନ୍ତି ଦହିବରା, ବିଶେଷ କରି ରଘୁ ଦହିବରା। ଦହିବରା ଆଳୁଦମର ଏକ ଫ୍ୟୁଜନ୍ ତିଆରି କରିଥିଲେ ରଘୁ ମଉସା। ପାରମ୍ପରିକ ଶାଳପତ୍ରର ଠୁଙ୍ଗାରେ ପରସି ଦେଉଥିଲେ ଦହିବରା ଆଳୁଦମ। ସେଥିରେ ତାହା ପାଟିକୁ ଯେତିକି ସୁଆଦିଆ ଲାଗୁଥିଲା, ମନ ଓ ଆତ୍ମାକୁ ସେତିକି ତୃପ୍ତ କରିଦେଉଥିଲା। ସେଥିପାଇଁ ଦହିବରାକୁ ଭଲ ପାଉଥିବା ପ୍ରତିଟି କଟକିଆଙ୍କ ପ୍ରିୟର ମଣିଷ ହୋଇଯାଇଥିଲେ ରଘୁ ମଉସା। ରଘୁ ମଉସାଙ୍କ ହାତ ତିଆରି ଦହିବରା ଆଳୁଦମ ମହକି ଯାଇଥିଲା କଟକର ବିଭିନ୍ନ ଅଞ୍ଚଳରେ। କ୍ରମେ ପଲ୍ଲୀରୁ ଦିଲ୍ଲୀ ଓ ଦିଲ୍ଲୀରୁ ଦେଶ ବିଦେଶ ବ୍ୟାପିଥିଲା ଦହିବରାର ସ୍ୱାଦ, ମହକ ଓ ବ୍ୟବସାୟ। ନିକଟ ଅତୀତରେ ମିସେଲିନ୍ ମାଷ୍ଟର ସେଫ୍ ବିକାଶ ଖାନ୍ନା ଓଡ଼ିଶା ଗସ୍ତ ସମୟରେ ଦହିବରା ଖାଇ ବିଭିନ୍ନ ନ୍ୟାସନାଲ ମିଡିଆରେ ଏହାର ଭୁରି ଭୁରି ପ୍ରଶଂସା କରିଥିଲେ। ଦହିବରାର ଖୋଜା ପଡ଼ିଲା ବଲିଉଡ୍ ଆକ୍ଟର ଆଶିଷ ବିଦ୍ୟାର୍ଥୀ, ମାଷ୍ଟର ସେଫ୍ ରଣବୀର ବ୍ରାର ଇତ୍ୟାଦିଙ୍କ ଭଳି ସେଲିବ୍ରିଟି ମହଲରେ, ଫୁଡ୍ ବ୍ଲଗରଙ୍କ କ୍ୟାମେରାରେ। କଟକିଆଙ୍କ ତଥା ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗର ମାନ୍ୟତା ପାଇଁ ଅନେକ ସମୟରେ ଦାବି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନାହିଁ ମାନ୍ୟତା। କିନ୍ତୁ ସମସ୍ତଙ୍କ ମନ ଭିତରେ ସବୁବେଳ ପାଇଁ ଟ୍ୟାଗିଂ ହୋଇ ରହିଯାଏ ଦହିବରା ଆଳୁଦମ।